ଏ କେଟେ କେଟେ ମାଛ ହେଇଛି, ଦିଟା ଯାକ କିଲେ। ହାଇ ଫ୍ରେଣ୍ଡସ୍, ଆଜି ଆମେ ମିଲିର ମୋର ମାଛ ରୋଷ୍ଟ କରିବୁ। କେମିତି ହବ ଦେଖିବା, ଆଜି ଖାଇକି ଦେଖିବା। ଏଇ ଦେଖନ୍ତୁ, ଏ ମାଛ ମିଲି ଧୋଉଛି। ରୋଷ୍ଟ କେମିତି ହୁଏ ଆକ୍ଚୁଆଲି ଆମକୁ ଜଣା ନାହିଁ, ଆମେ କରିକିରି ଆପଣଙ୍କୁ ଦେଖେଇବୁ। ଭଲ ଲାଗିଲେ ଖାଇବା, ନହେଲେ ନାହିଁ 250 ଟଙ୍କା ୱିଥ୍ ଆଉ କିଛି ଜିନିଷ 300-400 ଟଙ୍କା ଫାଲତୁରେ ବର୍ବାଦ ହବ। ହେ ଦେଖନ୍ତୁ କେଡ଼େ କେଡ଼େ ସାଇଜ୍ ମାଛ ହେଇଛି, ଗୋଟାକ ଅଧ କିଲେ। ଆଜି ରୋଷ୍ଟ କରି ଖାଇବା, ଦେଖିବା କ'ଣ ହଉଛି। ସେଠି ଥାଉ ପକା। ଫିସ୍ ମସଲା ହବନି। ପକା କେତିକି ପକା, ମୁଁ କଣ ଜାଣିଛି ନା କଣ। ତା ଗୋଳେଇଲୁ ଦଳିବୁ ଭଲ।
ଟାଣିଆ ହେଇଗଲା।
ଫୁଲ କର ତା ଭିତରେ। ତା ଉପରେ ଦିଏ ସାର ବୋର୍ଡ। ତା କଟା କଟା ଜାଗାରେ ବି ପୁରା।
ଟିକେ ଟିକେ କାଟିଛି।
ସେତିକିରେ ପୁରା। ଖିଆ ତ। ଏଇ ଆଲୁମିନିୟମ ଫଏଲଟା ନିହାତି ଦରକାର। ଏଇଟା 60 ଟଙ୍କା ପଡ଼ିଲା, ମୁଁ କିଣିକି ଆଣିଥିଲି। ଲେଖା ହେଇଛି କିନ୍ତୁ 125 ଟଙ୍କା। 60 ଟଙ୍କାରେ ମୋତେ ବଡ଼ପଡ଼ିଆ ମାର୍କେଟରୁ ମିଳିଗଲା। ବର୍ତ୍ତମାନ ଆଲୁମିନିୟମ ଫଏଲରେ ଗୁଡ଼େଇବା ଦରକାର। ଏଇ ଦେଖନ୍ତୁ ଆଲୁମିନିୟମ ଫଏଲ। ଆ ଉପରେ କିଛି ମସଲା ଥାଉ,
ମସଲା।
ଗୋଳେଇ ଦେ। ତାପରେ ମସଲା ତକ ଢାଳେ। ତୁ ମୋବାଇଲ କରନା। ଭଲ କରି ଆଲୁମିନିୟମ ଫଏଲରେ ଗୁଡ଼େଇ ଦେବା, ଯେମିତି ଟୋଟାଲ ଲିକ୍ ନ ହବ, ମାଲ ମସଲା ଯେମିତି ଆଦୌ ଲିକ୍ ନ ହବ। ବର୍ତ୍ତମାନ ଆମେ ୟାକୁ କଦଳୀ ପତ୍ରରେ ଗୁଡ଼େଇବା। ଫାଟିବ ପୋଡ଼ିଯିବ ତ, କଦଳୀ ପତ୍ର ପୋଡ଼ିବନି ଭାଇମାନେ। ଇଏ ବର୍ତ୍ତମାନ କଦଳୀ ପତ୍ରରେ ଘୋଡ଼େଇ ହେଇଗଲା। ଆକୁ ଏବେ ପୋଡ଼ିବା କେମିତି ଦେଖନ୍ତୁ, ସେଥିପାଇଁ ଆମେ ବି କିଛି ପ୍ରସ୍ତୁତ କରିଛୁ। ଇଏ କଢ଼େଇ ଆମ ପାଖରେ ତ ଆଉ ସରଞ୍ଜାମ କିଛି ନାହିଁ, ୟାକୁ ବସେଇବା। ଏଥିରେ କେତେ ସମୟ ଲାଗିବ ଦେଖିବା। ଦେଖା, ମତେ ଦେଖା। ପ୍ରୋସେସ୍ ତ ପୁରା ହେଇଗଲା, ଏବେ କେବଳ ବାକି ରହିଲା ଏ କେତେ ସମୟ ଭିତରେ ପୋଡ଼ୁଛି। ଭାଇମାନେ, ଅନେକ ସମୟ ପର୍ଯ୍ୟନ୍ତ ଚୁଲି ହିଁ ତାତିଲାନି। ଛୋଟ ଚୁଲା ଥିଲା, ସେ ଘରୋଇ ଚୁଲା, ତେଣୁକରି ସେ ତାତିଲାନି। ତେଣୁକରି ମୁଁ ଆଉ ଜଣଙ୍କଠୁ ମାଗିକିରି ଆଣିଛି ଏ ଚୁଲା। ଏ ଦେଖନ୍ତୁ, ଦେଖିବା କେତେ ସମୟ ଭିତରେ ହେଉଛି। ତଳେ ନିଆଁ, ଉପରେ ବି ନିଆଁ, ତଥାପି ଇଏ ତାତୁନି। କ'ଣ କରିବା?
ଭାଇମାନେ, ପାଖାପାଖି ଦିନ 3ଟା ହେଇଗଲାଣି। 2.5 ଘଣ୍ଟାରେ, 2.5 ଘଣ୍ଟା ଲାଗିଗଲା ଆମକୁ ଆକୁ ସିଝେଇବା ପାଇଁ, ପୋଡ଼ିବା ପାଇଁ। 2.5 ଘଣ୍ଟା ପରେ ଆଉ ଅବସ୍ଥା କ'ଣ ହେଇଛି ଆମେ ଟିକେ ଦେଖିବା।
ତମ ମୁହଁ ଦେଖାଯାଉନି।
ଦେଖାଯାଉ। ବର୍ତ୍ତମାନ ଆମେ ଦେଖିବା ଇଏ କେଉଁ ଅବସ୍ଥାରେ କ'ଣ ଅଛି। ପ୍ରଥମେ ଆମେ ଏଇଟାକୁ ଖୋଲିବା।
ଖୋଲିବ କୋଉଠୁ? ମୁଁ କରି ଜାଣିବି।
ମସଲା ତ ସିଝିନି ଭଳିଆ ଲାଗୁଛି ନା, ଏଇଭଳି ହିଁ ହବ ଜଣାପଡ଼ୁନି। ତେବେ ଟିକେ ଖାଇକି ଦେଖିବା। ବାহ, ବଡ଼ ଅଜବ ଲାଗୁଛି, କିନ୍ତୁ ଭଲ ତ ଲାଗୁଛି, କହିବାକୁ ମତେ ପଡ଼ିବ। ଆଜି ସକାଳୁ ପୁରା ପରିଶ୍ରମ କରିକିରି, ସକାଳୁ ପାଖାପାଖି 5 ଘଣ୍ଟା କାଳ ପରିଶ୍ରମ କଲା ପରେ ମୁଁ ଏ 2ଟା ମାଛ ରୋଷ୍ଟ ବନେଇଛି। ଖାଇକି ଦେଖିବା, ସ୍ୱାଦ ତ ଭଲ ଲାଗୁଛି। ବର୍ତ୍ତମାନ ଆମେ ଖାଇବା ପାଇଁ ରେଡ଼ି ହେଇଗଲୁଣୁ।
ମୁଁ ଦେଖାଯାଉଛି
ଆଉ ମାଛ ରୋଷ୍ଟ ବି ରେଡ଼ି। ଭାରି ଜୋର ଭୋକ ହେଲାଣି, ଚାଲନ୍ତୁ ଖାଇଦେବା। ବିରି, ତୁ ବି ଖା।
ଆମେ।
ମୁଁ ଦେ, ହଁ, ଖା।
ବହୁତ ଟେଷ୍ଟି କହୁନ।
କହ, ଟେଷ୍ଟି।
ଟେଷ୍ଟି।
ହୁଁ, ଖା।
ମନ ତ।